ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ ସମସ୍ତଙ୍କୁ। ଆଉ ଦିନଟା ଭଲରେ ଭଲରେ ଆପଣମାନଙ୍କର ଭଲରେ ଭଲରେ କଟୁ। ସୋନୁ ଏପର୍ଯ୍ୟନ୍ତ ଶୋଇଛି। ତାର ଏକ୍ଜାମ୍ ସରିଗଲା କାଲି। କାଲି ଥିଲା ତାର ଏକ୍ଜାମ୍, ତା ପରୀକ୍ଷା ସରିଗଲା। ତ ସିଏ ଏପର୍ଯ୍ୟନ୍ତ ଶୋଇଛି। ଚାଲନ୍ତୁ ଦେଖିବେ ସେ ଗଧୁଣି କେମିତି ଶୋଇଛି। ଦେଖନ୍ତୁ ସେ କେମିତି ଶୋଇଛି ଗଧୁଣି। 8ଟା ବାଜିଲାଣି। ଦେଖନ୍ତୁ ସାଙ୍ଗମାନେ, ମୁଁ ପତଳା ହେଇଯାଇଥିଲି ମଝିରେ, ପୁଣି ଏବେ ମୋଟା ହେଇଯାଇଛି। ତ ଦେଖନ୍ତୁ, ଏଠି ଗରମ ପାଣି, ଚିଆ ସିଡ୍, ମୁଁ ପୁଣି ଆଉ ଥରେ ପିଇବା ଆରମ୍ଭ କରିଛି। ଆଉ କିଛି କାମଧନ୍ଦା ନ କଲେ, ଘରେ ବସିକି ଖାଇଲେ ଆଉ କ'ଣ କରିବ? ମୋଟା ହେଇଯିବ ନା ନାହିଁ? ସେଥିପାଇଁ ମୁଁ ଏବେ ଟିକେ। ଆଉ ଏଇଠି ଦେଖନ୍ତୁ, ଟାଇମ୍ ଆସିକି 8ଟା 5, 5 10 ମିନିଟ୍ ଆଗୁଆ ଅଛି ସାଙ୍ଗମାନେ, 8ଟା ବାଜିବ। ଟିକେ ପାଣିଟା ପିଇଦେବି। ପୁଣି ମୋଟା ହେଇଗଲାଣି। ଆଉ ପତଳା ହେବା ପାଇଁ ତ ବହୁତ ଚେଷ୍ଟା ଚଲେଇଛି, ପୁଣି ଘରେ ବସି ବସି ମୋଟା ହେଇଗଲାଣି। ଦେହ ଖରାପ କି କ'ଣ ଜାଣିନି, ପତଳା ହେଇଯାଇଥିଲି ମଝିରେ। ପେଟ ଦେଖନ୍ତୁ ବଡ଼ ହେଇଗଲା। ଗରମ ପାଣି ଚିଆ ସିଡ୍ ସକାଳୁ ପିଇ ଦେଉଛି ଟିକେ। ପ୍ଲିଜ୍ ସାଙ୍ଗମାନେ, ମୋ ସର୍ଟ ଭିଡ଼ିଓ ବି ଆପଣମାନେ ଦେଖନ୍ତୁ ଆଉ ବ୍ଲଗ୍ ଭିଡ଼ିଓ ବି ଆପଣମାନେ ଦେଖନ୍ତୁ। ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ବି ସବସ୍କ୍ରାଇବ୍ କରିଦିଅନ୍ତୁ। ମାନେ ଆମର ଆଜି ଆମ ଘରେ ଆଜି ଖାଇବାକୁ ସକାଳୁ ସକାଳୁ ଏଠି ଚାଉମିନ ହେବ ଆଜି। ଦେଖନ୍ତୁ, ଚାଉମିନ ସିଝା ବସି ଆସିଛି। ଆଉ ଏପଟେ ଦେଖନ୍ତୁ, ଚାଉମିନରେ ବନ୍ଧାକୋବି ପଡ଼େ, ତ ଆଜି ଆମର ଚାଉମିନରେ ପଡ଼ିବ ଫୁଲକୋବି, ଗାଜର, ବିନ୍। ଚାଉମିନରେ ବି କ୍ୟାପ୍ସିକମ୍ ବଦଳରେ ପଡ଼ିଛି ବିନ୍ ଆଉ ବନ୍ଧାକୋବି ବଦଳରେ ପଡ଼ିଛି ଫୁଲକୋବି। ତ ଦେଖନ୍ତୁ, ଆଉ ଏଠି ପିଆଜ, ଟମାଟୋ, ଆଉ ତା ଦେହରେ ଆଉ ଗୋଟେ ଜିନିଷ ପଡ଼ିବ।
ଡିମ୍ବ।
ଆଣ୍ଡି। ଆଜି ଯେହେତୁ ସଣ୍ଡେ, ତ ସଣ୍ଡେ हो या मंडे, ରୋଜ ଖାଉ ଅଣ୍ଡେ। ତ ଆଜି ଆମର ଅଣ୍ଡା ପଡ଼ିକିରି ଚାଉମିନଟା ହେବ। ତ ଦେଖନ୍ତୁ, ଆଉ ମୁଁ ଯାଉଛି ଗାଧେଇବି, ସାର୍ ଆମର କରିବେ। ମୁଁ ଗାଧେଇକି ଆସିଲେ ଖାଇବି। ଚାଉମିନ କରିବା ଡ୍ୟୁଟି ତମର ହେଲା। କେତେ ଏକ୍ସାଇଟେଡ଼ ଅଛ?
ବହୁତ ଅଛି। କରିବି, ଖାଇବି, ଆଉ ନ କଲେ ଖାଇବିନି।
ଉପାସରେ।
ମ୍ୟାଡ଼ାମ ଆମର କରୁନାହାନ୍ତି, ମୁଁ କରୁଛି, ଖାଉଛି।
ହଉ, ଚାଲନ୍ତୁ ସାଙ୍ଗମାନେ, ମୁଁ ଗାଧେଇବା ପାଇଁ ଯାଉଛି। ଆଉ ୱାସିଂ ମେସିନ୍ରେ କପଡ଼ା ପଡ଼ିଯାଇଛି ଆଉ ମେସିନ୍ଟା ଚାଲୁଛି ଦେଖନ୍ତୁ। ଆଉ ଗୋଟେ ଗଧୁଣୀ ଶୋଇକି ଉଠିକି ଆଇଛି। ତାକୁ କାଲିର ରାଗ ଅଛି, ମୁଁ ମାରିନି। ଆଜି ଟିକେ କେଉଁଠି ଭୁଲ କରିବ ମାନେ ଏମିତି ମାରିବି, ଏମିତି ମାରିବି। କାଲି ସିମେଇ ଖାଇବାକୁ ଦିଆହେଇଥିଲା, ସବୁ ସିମେଇରେ ସିମେଇ ନେଇକି ବେସିନରେ ଭର୍ତ୍ତି କରିଥିଲା, ବାନ୍ତି କରିଥିଲୁ। ଆଉ ମୁଁ ସେ ରାଗଟା ସାରିନି ଏପର୍ଯ୍ୟନ୍ତ ତାର। ଆଉ ସିଏ ଖାଲି ଟିକେ କ'ଣ ଭୁଲ କେଉଁଠି କରିବ, ଆଜି ପୁରା ଆପଣମାନେ ଦେଖିବେ କେମିତି ମାଡ଼ ସେ ଖାଇବ। ପିଲାଙ୍କୁ ମାରିବା କଥା ନୁହଁ, ଆଜି ହିଁ ମୁଁ ମାରିବି ତାକୁ। ସେ ଯଦି ଭଲରେ ତ ରହିବ ତ ଠିକ୍ ଅଛି, ଆଉ ଟିକେ କେଉଁଠି ମୁଁ ଦେଖିଲି କେଁ ଧେଁ ଘଡ଼ ଖାଡ଼, ସୁଝେଇ ଦେବି କାଲିର ସବୁ ଯାକ। ଆଉ ଏଠି ମେସିନ୍ ଚାଲିଛି। ମୁଁ ଯାଉଛି ଗାଧେଇ ପଡ଼ି ଆସେ ସାଙ୍ଗେ ସାଙ୍ଗେ। ଗାଧେଇକି ଆସି ଠାକୁର ପୂଜା କରିବି। ହଁ, ତୋ ଭଳିଆ ନା କ'ଣ ଗନ୍ଧ ପାଟି ଧରିକି ବୁଲୁଥିବି? ହଉ, ତମେ ଖାଇବାକୁ କର, ମୁଁ ଯାଉଛି ଗାଧେଇବାକୁ ହେଲା। ଓ ସାର୍, ସ୍ୱାମୀ, ଖାଇବାକୁ କର, ଆମେ ଯାଉଛୁ। ଦେଖନ୍ତୁ ସାଙ୍ଗମାନେ, ଏଠି ଚାଉମିନ କରିକି ରଖିକି ଯାଇଛନ୍ତି। ତ ଥଣ୍ଡା ହେଇଗଲାଣି ଚାଉମିନଟା। ଆଉ ମୁଁ ଏବେ ଗୁଲୁକୁ ସୋନୁକୁ ଖାଇବାକୁ ଦେଇଦେବି, ତାପରେ ଆମେ ଖାଇବୁ। ଚାଲନ୍ତୁ ସକାଳର ଟିଫିନଟା କରିବା। ମୁଁ ବର୍ତ୍ତମାନ ଗାଧେଇ ପାଧେଇ ଠାକୁର ପୂଜା କରି ପଳେଇ ଆସିଲି। କେମିତି ଲାଗୁଛି? କେମିତି ଲାଗୁଛି? ହଁ, ବଢ଼ିଆ ଲାଗୁଛି।
फिक्र मत करो पेप्पा, फादर क्रिसमस सब जानते हैं।
ଚାମଚ।
ଆହୁରି ଟେଷ୍ଟ ବଢ଼େଇ।
और मेरे पास तुम्हारे लिए बहुत जरूरी काम है।
ନେ। ଆଉ ଦେଖନ୍ତୁ, ଏଠି କେତେ ଲୁଗାପଟା ଗଦା ହେଇଛି। ତ ବାଲକୁନି ଜାଗା ନାହିଁ, ମୁଁ ତାକୁ କେଉଁଠି ଶୁଖେଇବି ଭାବୁଛି। ଯାଉଛି ଛାତ ଉପରକୁ ନେଇଯିବି। ଆଉ ଦେଖନ୍ତୁ ସାଙ୍ଗମାନେ, ମୁଁ ସୁନା ଅର୍ଡ଼ର କରିଥିଲି, ମୋର ସୁନା ପଳେଇ ଆସିଛି। ତ ଦେଖିବା ଅନବକ୍ସିଂ କରିକି କେମିତି ଲାଗୁଛି। ସୁନା ରେଟ୍ 80,000 ହେଇଗଲାଣି। ଏଇଟା ହେଉଛି ଡୁପ୍ଲିକେଟ୍ ସୁନା। ଆଉ ତ ଓରିଜିନାଲ୍ ସୁନା କିଣିକି ଲଗେଇବାକୁ ଆଉ ନାହିଁ ପଇସା, ଆମେ ଗରିବ ଲୋକ, ତ ଡୁପ୍ଲିକେଟ୍ ସୁନା ଲଗେଇବା। ଆଉ ଦୁଇଟା ଆସି ଦେଖନ୍ତୁ। ମଙ୍ଗଳସୂତ୍ର। କେମିତି ଲାଗୁଛି ଆପଣମାନେ କୁହନ୍ତୁ। ଆଉ ଗୋଟେ ବି ଅଛି। ଦେଖନ୍ତୁ ସାଙ୍ଗମାନେ, ଦୁଇଟା ମଙ୍ଗଳସୂତ୍ର। ଭଲ ଲାଗୁଛି? କେମିତି ଲାଗୁଛି? ଏହାର ପ୍ରାଇସ୍ଟା ହେଉଛି କେତେ ଟଙ୍କା ତ? ଦେଖନ୍ତୁ ସାଙ୍ଗମାନେ, ଆଜି ହେଉଛି ସଣ୍ଡେ। ସଣ୍ଡେ ଯେହେତୁ ମୁଁ ଏଠି ଆଳୁ ଭଜା ବସେଇ ଦେଇଛି। ଆଜି ଘରକୁ ଆଣିଛନ୍ତି ଚିକେନ୍। ଏଇଠି ଚିକେନ୍ ଅଛି। ତ ଆଉ ଗୋଟେ ପୁଡ଼ିଆରେ କ'ଣ ଅଛି? ଏଇଟା ତ ଚିକେନ୍ ଦେଖ। ଆଉ ଏଟାରେ କ'ଣ ଅଛି? ଏଟାରେ ଚିଙ୍ଗୁଡ଼ି। ଚିଙ୍ଗୁଡ଼ି ଆସିଛି ଗୁଗୁଲ ପାଇଁ ବୋଧେ। ଗୁଗୁଲ କହୁଥିଲା ଚିଙ୍ଗୁଡ଼ି ଖାଇବ ବୋଲି। ଚିଙ୍ଗୁଡ଼ି।
ମମ୍ମି, ପାଣି ଦେବା।
ଦେଖନ୍ତୁ, ଚିକେନ୍ ଆଣିଛନ୍ତି, ଚିକେନ୍ ଆଉ ଏଠି ଚିଙ୍ଗୁଡ଼ି।
ଦେଖନ୍ତୁ, ଏଠି ଚିଙ୍ଗୁଡ଼ି ଅଛି, ଦେଖନ୍ତୁ।
ଆଉ ଦେଖନ୍ତୁ, ମୁଁ କହିଥିଲି ଆଉ ଚିକେନ୍ ଆଣିଲା ବେଳେ ତାର ଗୋଡ଼ ଦୁଇଟା ପକେଇ ଆଣିବ। ଦେଖନ୍ତୁ, ଆଜି ଗୋଡ଼ ପକେଇକି ଆଣିଛନ୍ତି।
କେଡ଼େ କେଡ଼େ ଚୁଙ୍ଗୁଡ଼ି ହେଇଛି।
ଚିକେନ୍ ଗୋଡ଼।
ଦେଖ, ଚୁଙ୍ଗୁଡ଼ିର ଆଖି ଦେଖ, କେମିତି ବଡ଼ ବଡ଼। ଦେଖ, ଦେଖ ବା। ବଡ଼ ବଡ଼।
ଆଉ ଗୁଗୁଲର ଫେଭରାଇଟ୍ କ'ଣ?
ଚୁଙ୍ଗୁଡ଼ି।
ଚିଙ୍ଗୁଡ଼ି।
ଚିକେନ।
ଚିକେନ୍ ତାର ସବୁ।
ଦେଖନ୍ତୁ, ଚୁଙ୍ଗୁଡ଼ି ହେଇଛି।
ତୁ କ'ଣ ଆଜି ଖାଇବୁ? ଆଜି ଚିକେନ୍ ଖାଇବୁ ନା ଚୁଙ୍ଗୁଡ଼ି ଖାଇବୁ?
ଚିକେନ ଆଉ ଚୁଙ୍ଗୁଡ଼ି।
ଦୁଇଟା ଖାଇବୁ ନା ଯାହା ଖାଇବୁ ଗୋଟେ ଖାଇବୁ?
ନା, ନହେଲେ ଚିକେନ ଖାଇବା।
ହଉ, ଚିଙ୍ଗୁଡ଼ି ରଖିଦେବା ନା କ'ଣ? କାଲି ଖାଇବ ନା କ'ଣ? ହଉ।
ନାଇଁ, ଚୁଙ୍ଗୁଡ଼ି ରାତିରେ ଖାଇବା।
ହଁ, ସବୁ ଖାଇଦେ ଏକାବେଳେ।
ତମେ ବି ଖାଇବ ବା?
ହଉ।
ତମ ପାଇଁ।
ଆକୁ ଟିକେ ସାଙ୍ଗମାନେ, ମୁଁ ଯାଉଛି ଧୁଆଧୁଇ କରିଦେବି। ଧୁଆଧୁଇ କରି ତାକୁ ମ୍ୟାରିନେଟ୍ କରିକି ରଖିଦେବି। ତ ରୋଷେଇ କଲାବେଳେ ଏଇଠି ଦେଖନ୍ତୁ, ମୁଁ ଆଳୁ ଭାଜି ପୁରା ତିଆରି କରିଦେଇଛି। ଆଉ ଏପଟେ ଭାତ ପାଇଁ ପାଣି ବସେଇ ଦେଇଛି। ଆଉ ଏପଟେ ଯେଉଁ କାଲିର ଉଷୁନା ଭାତ କିଛି ବଳି ଯାଇଥିଲା, ମୁଁ ତାକୁ ପାଣି ଟିକେ ଦେଇକି ବସେଇ ଦେଇଛି, ଗରମ କରିଦେବି, ମୁଁ ଖାଇଦେବି। ଆଉ ଏଠି ବାସନ ପଡ଼ିଛି, ମଜାମଜି ହେଇନି। ଚିଙ୍ଗୁଡ଼ି ଭଜା ବସେଇଦେଲି। ଏପଟେ ଚିକେନ୍ ଧୋଇକି ରେଡ଼ି କରିଦେଇଛି, ଖାଲି ମୁଁ ରେଡ଼ି କରିବି। ଦେଖନ୍ତୁ, କୁକୁଡ଼ା ଗୋଡ଼ର ତାକୁ ଗରମ ପାଣି ପକାଇ ତା ଚମଡ଼ାଟା ମୁଁ ଛଡ଼େଇ ଦେଇଛି। ଦୁଇଟା ଗୋଡ଼ ଆଣିଛନ୍ତି ବାପା, ସେଦିନ ରାନ୍ଧିଥିଲେ ତ ବହୁତ ବଢ଼ିଆ ଲାଗୁଥିଲା। ମୁଁ ସେଥିପାଇଁ କହିଲି ମୋ ପାଇଁ ଦୁଇଟା ଆଣିବ, ଦେଖିବା ଖାଇବା ଗୋଡ଼ ତରକାରୀ। ଆଉ ଏଇଠି ଚିଙ୍ଗୁଡ଼ି ଭଜାଟା, ଚିଙ୍ଗୁଡ଼ି ଭଜା ଦେଖନ୍ତୁ ହେଇଗଲାଣି। ଆଉ ମସଲାଟା ଖାଲି ରେଡ଼ି କରିଦେଲେ ତରକାରୀଟା ଷ୍ଟାର୍ଟ କରିବା। ଆଉ ଗୁଗୁଲୁ, ତୁ ଏଠି କ'ଣ କରୁଛୁ? ଓହ୍ଲା, ଓହ୍ଲା, ଓହ୍ଲା ଶୀଘ୍ର। ଓହ୍ଲେଇଲୁ? ଓହ୍ଲା।
ବାସନ ମାଜୁଛି।
ବାସନ ଭାରି ମାଜିଲା ବାଲା। ଉଠୁ, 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 ଓହ୍ଲା, ଓହ୍ଲା।
ଆରେ ଓହ୍ଲଉନୁ, ଓହ୍ଲଉନୁ। ସେ କପ୍ କାଇଁ ଆଣୁଛୁ? କପ୍ ଗୁଡ଼ା ଭାଙ୍ଗିଯିବ ସେ।
ମାମା, ଗୋଟେ ଚୁଙ୍ଗୁଡ଼ିକୁ 5 ଟଙ୍କା ନା?
ମୁଁ ଜାଣିନି। ଓହ୍ଲା, ଓହ୍ଲା, ଓହ୍ଲା। ମୁଁ ଦଉଛି ଚକୋଲେଟ୍ ବିସ୍କୁଟ।
ରଖିଥିଲି ଟାଟା।
ଦେଖେ, ସେ ୱାସିଂ ମେସିନ୍ ପଛକୁ ଘୁଞ୍ଚେଇଲା। ମୋ ହାତ ଗନ୍ଧ ହଉଛି ଆଇଁଷ। ଏ ଦେଖନ୍ତୁ ଚକୋଲେଟ୍ ବିସ୍କେଟ୍।
ଏଇଟା ବି।
ଧରିଲା।
ପଇଲା।
ପଇଲା ଦେ, ସେଇଟା ଦେ। ଏଇଟା କାଇଁ କାଢିବୁ? ଆ ଦେହରେ ଅଛି ତ, ଏଇଟା କାଇଁ କାଢିବୁ? ନିଅ ଗୋଟେ।
डांस सिखा दिया, डिसिप्लिन क्यों नहीं? रेडी?
କାଇଁ ଛୁଆଙ୍କୁ ଦେଖୁନ।
रेडी।
ହବନି।
ସବୁ।
ଧର, ଜରି ସଜ। ଦେଖନ୍ତୁ ସାଙ୍ଗମାନେ, ଏଠି କଡ଼େଇ ତାତିଗଲାଣି ତ ମୁଁ ଆ ଦେହରେ ଗୋଟା ମସଲା କିଛି ପକେଇଦେବି। ଦୁଇଟା ତେଜପତ୍ର ଆଉ ଏଠି ଗୋଟା ଗରମ ମସଲା ପକେଇଦେଲି। ପିଆଜ କାଟିକି ରଖିଥିଲି, ପକେଇଦେଲି। ପିଆଜଟା ଶୀଘ୍ର ଜରିବା ପାଇଁ ଲୁଣ ପକେଇଦେଉଛି। ଏକାଥରେ ମୁଁ ଲୁଣ ପକେଇଦେଉଛି, ତରକାରୀ। ଦେଖନ୍ତୁ ଏଠି ସାଙ୍ଗମାନେ, ପିଆଜ ହେଇ ଜରିଗଲାଣି। ଅଦା, ରସୁଣ, ପିଆଜ କିଛି ଆଉ ଶୁଖିଲା ଲଙ୍କା ବାଟି ଦେଇଛି, ଆଉ ଲଙ୍କା ଗୁଣ୍ଡ ଦେବିନି। ଜିରା ଗୁଣ୍ଡ।
କ'ଣ ଖାଇଯାଉଛୁ କିରେ?
ଗୋଡ଼।
ଏହେ।
କୁକୁଡ଼ା ଗୋଡ଼।
ମୋ ଗୋଡ଼, ମୋ ଗୋଡ଼ଟାକୁ ଖାଇଦେଉନୁ।
ମୁଁ ଗୋଡ଼ ସେ।
ମୋ ଗୋଡ଼ ଖାଇଦେ, ମୋର ବଢ଼ିଆ ଗୋଡ଼।
କଷା ମତେ ଭଲ ଲାଗୁଛି।
ମୋ ଗୋଡ଼ ଖା।
ନା, ମୁଁ ଗୋଡ଼ ଖାଇବେ।
ମାମା ଖାଲି କୁକୁଡ଼ା ଗୋଡ଼ ଖାଇବେ।
କୁକୁଡ଼ା ଗୋଡ଼ ଖାଇବ, ମଣିଷ ଗୋଡ଼ ଖାଇବ, କେମିତି ଖାଉଛି ଦେଖ।
ମଣିଷ ଗୋଡ଼ ସେଇ ରାକ୍ଷସ ଲୋକମାନେ ଖାଉଥିଲେ।
ଦେଖରେ କେମିତି ଖାଉଛି କୁକୁଡ଼ା ଗୋଡ଼। ଚାଇନା ଲୋକ ଏଇଟା, ଇଣ୍ଡିଆରେ ଜନ୍ମ ହେଇଛି, କୁକୁଡ଼ା ଗୋଡ଼ ଖାଇଯାଉଛି।
ଚାଇନା ତ କଞ୍ଚା ଖାଇଯାଉଛନ୍ତି।
ହଁ।
ଆମେ କଣ କଞ୍ଚା ମଞ୍ଚା ଖାଉଛୁ? ଆମେ ରାନ୍ଧିକି ଖାଉଛୁ।
ସେମାନେ ସିଝେଇ ଦଉଛନ୍ତି, ଖାଇ ଦଉଛନ୍ତି।
କୁକୁଡ଼ା ଗୋଡ଼ କୁକୁଡ଼ା ଗୋଡ଼ ଖାଇଯାଉଛି।
ପୁଣି ଲୁଣ ପକେଇକି।
ଏ ଚୁଚୁମି ଦେଇଛି କୁକୁଡ଼ା ଗୋଡ଼ ଖାଇକି ହଜମ କଲା, ପ୍ଲେଟ୍ ସଫା କରିଦେଲା। ଏଇ ଦେଖ, 15ଟା ଗୋଡ଼ ଖାଇଛି।
ହଁ, ତମେ ତ 2ଟା ଆଣିଥିଲ, 15ଟା କୁଆଡ଼ୁ ଖାଇବା?
ଏ ଖାଉଛି ଦେଖ, ଏଇଠି ଚୁଚୁମି ଦେଇଯାଉଛି କୁକୁଡ଼ା ଗୋଡ଼କୁ। ଯଦି ମାସେ ଖାଇନି ଚିକେନ, 10 ଦିନ ତଳେ।
ବାବା, ଯିବନି, ଯିବନି କହିଲ।
ଭଲ ଲାଗୁଛି। ମୁଁ ଭାବେ ଭଲ ଲାଗିବନି ବୋଲି, ଭଲ ଲାଗୁଛି।
ଖାଇଯା ତାହେଲେ, ଖାଇଯା। ମୋ ଗୋଡ଼ଟା ଖାଇଥାନ୍ତୁ, ଭଲ ଲାଗିଥାନ୍ତା। ଆଉ ଖାଲି ଚିକେନ ଗୋଡ଼ ଖାଉଛୁ ଆଉ।
କୁକୁଡ଼ା ଗୋଡ଼ ଠାରୁ ବି ଅଧିକ ଭଲ ଲାଗିଥାନ୍ତା।
ମାନେ ଏଠି ଭାତ ହେଇ ମୁଁ ବାଢ଼ି ଦେଇଛି। ଏଇଟା ମୋର, ଏଇଟା ହେଉଛି ସୋନୁର। ସୋନୁର ଚିକେନ ତରକାରୀ। ସାଉଣ୍ଡଟା କମେଇଲୁ।
ଘରକୁ ନେଇକି ଯାଇଥିଲି।
ଏଇଟା ସୋନୁର, ହେଇ ଖାଉଛି। ସୋନୁ ଆରମ୍ଭ କରିସାରିଲାଣି। ଆଉ ଏଇଟା ହେଉଛି ଗୁଗୁଲ ପାଇଁ ବଢ଼ା ହେଇଛି, ଗୁଗୁଲର ଚିକେନ।
ଏଇଠି ମୁଁ
ଏଇଟା ମୋ ଚିକେନ ଝୋଳ।
ଏଇଠି ମୁଁ ଦେଖ।
ଆଉ ଏଇଠି ସାରଙ୍କ ପାଇଁ ବଢ଼ା ହେଇଛି ହେଇଠି। ଆଉ ତାଙ୍କର ଚିକେନ ଝୋଳକୁ ଚିକେନ କଷା। ଆଉ ମୋର ଏଠି ପିଆଜ, କଞ୍ଚା ଲଙ୍କା, କାକୁଡ଼ି ଭାତ ସହିତ।
ମତେ ଦେଖାଅ ଟିକେ। ମୁଁ ଏଇଠି ଖାଇବାକୁ ବସିଲାଣି।
ହୁଁ, ତୁ ସେ ପିଢ଼ା କାଇଁ ଆଣି ବଇଛୁ ବା?
ଆଉ ତମେ ତ ଆସନ ପକେଇଲନି।
ତୁ ତଳେ ବମ।
କହିବା ତମ ଇଚ୍ଛାରେ।
କ'ଣ କେମିତି କହୁଛି ଦେଖୁଛନ୍ତି ସାଙ୍ଗମାନେ, କାହିଁକି ବା ତମ ଇଚ୍ଛାରେ।
ମୋତେ ଜବାବ ଦେଉଛି।
ମା, ତମେ ମତେ ଏତେ କଡ଼ା ଚିକେନ ଦେଇଛ।
ଖାଉନୁ କାହିଁ? ତୋତେ ଚିକେନ ପସନ୍ଦ ନୁହଁ କି? ତରକାରୀ କେମିତି ଲାଗୁଛି?
ବଢ଼ିଆ ଲାଗୁଛି। ମୁଁ ତରକାରୀ ଖାଇନି, ମୁଁ ଖାଲି
ଏଠି ହେଉଛି ମୋର।
ଚିକେନ ପୁରା ସିଝି ଯାଇଛି।
ଗୋଟେ ଆଳୁ ଚକଟି ଦେବା।
ମାମା, ଆଳୁ ଦେଖିଲ ଟିକେ।
ବଢ଼ିଆ ଲାଗୁଛି।
ପୁରା ଚିକେନ ପୁରା ସିଝି ଯାଇଛି, ବଢ଼ିଆ। ଚୁଙ୍ଗୁଡ଼ି ରାତି ପାଇଁ ଖାଇବା, ଚୁଙ୍ଗୁଡ଼ି ରାତିରେ।
ହଁ ନା, ଇଏ କହୁଛି ଚୁଙ୍ଗୁଡ଼ି ରାତି ପାଇଁ ଖାଇବା।
ହଉ, ଖାଇବୁ ଆଉ। ଏବେ ବାବା କହୁଛି ଦେଇଦେବ ତୋତେ ଗୋଟେ, ଖାଇଦେବୁ ଆଉ।